ପେଟ୍ରୋଲ ଲିଟର 84 ଟଙ୍କା 34 ପଇସା, ଡିଜେଲ 80 ଟଙ୍କା 46 ପଇସା। ଏଣେ ଖୁଚୁରା ବଜାରରେ ଆଳୁ କିଲୋ 30, ପିଆଜ 40 ଟଙ୍କା। ପେଟ୍ରୋଲରୁ ପିଆଜ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦରକୁ ନେଇ ଚିନ୍ତାରେ ଖାଉଟି। ମହଙ୍ଗା ମାଡ଼ରେ ସନ୍ତୁଳି ହୋଇଗଲେଣି ସାଧାରଣ ଜନତା। ଗୋଟିଏ ପଟେ କରୋନା ପ୍ରଭାବରେ କାମଧନ୍ଦା ଅଭାବ, ଅନ୍ୟପଟେ ଦରଦାମ ବୃଦ୍ଧିର ଚାପ। ପ୍ରାୟ 15 ଦିନ ହେଲା ପ୍ରତିଦିନ ବଢୁଛି ତୈଳ ଦର। ଆଳୁ ପିଆଜ ରେଟ୍ ବି ସେମିତି ଆଖିଦୃଶିଆ ଭାବେ ଖସୁନାହିଁ। ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନରୁ ଆଳୁ ପିଆଜ ବାଦ୍ ପଡ଼ିବା ପରେ ଦର ଚଢ଼ା ରହୁଥିବା କୁହାଯାଉଛି। ଷ୍ଟକ୍ ଲିମିଟ୍ ହଟିଯିବା ପରେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ମାନେ ଟନ୍ ଟନ୍ ଆଳୁ ପିଆଜ ହୋର୍ଡିଂ କରୁଛନ୍ତି। ଫଳରେ ଦର କମୁନାହିଁ। ଅନ୍ୟପକ୍ଷରେ ତୈଳ ଦର ମହଙ୍ଗା ହେବା ପରେ ପରିବହନ ଖର୍ଚ୍ଚ ବି ବଢ଼ିଥିବାରୁ ତାର ସିଧା ପ୍ରଭାବ ଦରଦାମ ଉପରେ ପଡୁଛି। ଅନ୍ୟପକ୍ଷରେ ଆଳୁ ପିଆଜ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ନୂଆ ଫସଲ ବଜାରକୁ ନ ଆସିବା ଯାଏଁ ସ୍ଥିତି ଏମିତି ଲାଗି ରହିବ ବୋଲି ବ୍ୟବସାୟୀ କହିଛନ୍ତି।
ଆଳୁ ପିଆଜର ହଠାତ୍ ଦର ଯେଉଁ ଡବଲ ହେଲା, ତାର ମୁଖ୍ୟ କାରଣ ହେଉଛି, ଯାହା ତଥ୍ୟ ଅଛି, କିଛି corporate house at a time 50,000 ଟନ୍ରୁ 80,000 ton ଆଳୁ କିଣିଲେ ଏବଂ ପିଆଜ ମଧ୍ୟ 50,000 ଟନ୍ କିଣିଲେ। ଆସନ୍ତା ଜାନୁଆରୀ ମାସ ସୁଦ୍ଧା ସେ ମଧ୍ୟ ନର୍ମାଲ ପ୍ରାଇସ୍କୁ ଆସିଯିବ।
ସେପଟେ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନରୁ ଆଳୁ ପିଆଜ ବାଦ୍ ପଡ଼ିବା ପରେ ରାଜ୍ୟର କ୍ଷମତା ଚାଲିଯାଇଛି। ଏମିତିକି ଷ୍ଟକ୍ ଲିମିଟ୍ ନିଷ୍ପତ୍ତି ନେଇପାରିବନି ରାଜ୍ୟ। ସେପଟେ ଆଳୁ ପିଆଜ ମିଶନ ଫେଲ୍, ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ସୁବିଧା ନଥିବା କହି ରାଜ୍ୟ ଉପରେ ଦୋଷ ଲଦିଛି ବିଜେପି। ସେପଟେ କଂଗ୍ରେସ ଦରଦାମ ବୃଦ୍ଧି ପାଇଁ ଉଭୟଙ୍କୁ ଦାୟୀ କରିଛି।
ଆଳୁ, ପିଆଜ, ଏଡିବଲ୍ ଅଏଲ୍ ଏଗୁଡ଼ା 70 ବର୍ଷ ସ୍ୱାଧୀନତା ଭିତରେ କେବେ ଡିଲିଙ୍କଡ ହେଇନଥିଲା, ଡିକ୍ଲାସିଫାଇଡ୍ ହେଇନଥିଲା। ତାକୁ ଏମାନେ ଡିକ୍ଲାସିଫାଇ କରିଦେଲେ। ଆମ ରାଜ୍ୟ ସରକାରମାନଙ୍କର ଯେତିକି ପାୱାର ଥିଲା, ସେ ପାୱାର ଆମଠୁ ଚାଲିଗଲା। ଆମେ ଆଉ ଷ୍ଟକ୍ ଲିମିଟ୍ ରଖିପାରିବୁନୁ।
ବିଲକୁଲ 100% ଦୋଷ ହିଁ ଲଦୁଛନ୍ତି। ଆପଣ କହୁନାହାନ୍ତି କ'ଣ ହେଲା? ପିଆଜ ମିଶନ କୁଆଡ଼େ ଗଲା? ଆଳୁ ମିଶନ କୁଆଡ଼େ ଗଲା? ବିଭିନ୍ନ ପ୍ରକାର ଆପଣଙ୍କ କୋଲ୍ଡ ଷ୍ଟୋରେଜର ଆଜି ସ୍ଥିତି କ'ଣ? ରାଜ୍ୟ ସରକାର ଏଠି କୌଣସି ପ୍ରକାରର ଆଗ୍ରହ ନେଉନାହାନ୍ତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁକି।
ଆପଣ ଏସେନ୍ସିଆଲ କମିଟିରୁ ଆଳୁ, ପିଆଜ, ଡାଲି ଏସବୁ ଜିନିଷ ବାହାର କରିଦେଲା ବିଜେପି ସରକାର। ସେଥିପାଇଁ ଆଜି ରେଟ୍ ବଢ଼ୁଛି। ସେଥିପାଇଁ ଦାୟୀ କିଏ? ବିଜେଡି, ବିଜେପି ଉଭୟ ଦାୟୀ।
କରୋନା ମହାମାରୀ ସମୟରେ ଅନେକ ଲୋକ ଜୀବିକା ହରାଇଛନ୍ତି। ଅନ୍ୟପଟେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ସମସ୍ତଙ୍କୁ କନ୍ଦାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିଓ ଚାନ୍ଦଙ୍କ ରିପୋର୍ଟ, ଓଟିଭି।